ଦୁର୍ନୀତିରେ ଉବୁଟୁବୁ ନରଣପୁର ପଂଚାୟତ। ଟଙ୍କା ପାଇଁ ନିଜ ପୁଅକୁ ଶ୍ରମିକ ସଜେଇଦେଲା ଠିକାଦାର। ଟଙ୍କା ପାଇଁ ନିଜ ଜନ୍ମ କଲା ନାବାଳକ ପୁଅକୁ ଜବ୍ କାର୍ଡ ଶ୍ରମିକ ବନାଇଦେଲା ଠିକାଦାର ବାପ। ଜନସାଧାରଣଙ୍କ ସୁବିଧା ଉନ୍ନତି ପାଇଁ ଆସିଥିବା ଅର୍ଥକୁ ନିମ୍ନମାନର କାର୍ଯ୍ୟ ଓ ବିନା କାର୍ଯ୍ୟରେ ଆତ୍ମସାତ କରିନେଲେ ଠିକାଦାର ଓ ବିଭାଗୀୟ ଅଧିକାରୀ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତରେ। ବିଭିନ୍ନ ଯୋଜନା ପାଇଁ ଆସିଥିବା ପ୍ରାୟ ଅଧ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଜିଲ୍ଲାପାଳ ଜନଶୁଣାଣିରେ ଅଭିଯୋଗ ପାଇବା ପରେ ଦୁର୍ନୀତି ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ନିଜ ଜନ୍ମକଲା ନାବାଳକ ପୁତ୍ର ସହିତ ଭିନ୍ନକ୍ଷମକୁ ଜବ୍ କାର୍ଡଧାରୀ ଶ୍ରମିକ ଭାବେ ପରିଚୟ ଦେଇ ଠିକାଦାର ଜଣକ ଟଙ୍କା ହଡପ କରିଥିବାର ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗୋଟିଏ କାର୍ଯ୍ୟକୁ ବାରମ୍ବାର କାର୍ଯ୍ୟାଦେଶର ନାମ ବଦଳାଇ ଦେଇ ବିଲ୍ ପାରିତ କରିବା ସହିତ ବୃକ୍ଷରୋପଣ, ପଙ୍କ ଉଦ୍ଧାର ଓ ଡ୍ରେନ୍ ସଫା ନ କରି ଅର୍ଥ ଆତ୍ମସାତ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ପୂର୍ବତନ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏପିଓ, ବ୍ଲକର କର୍ମଚାରୀ ଏହି ମହାଦୁର୍ନୀତିରେ ସାମିଲ ହେବା ସହିତ ପକେଟ ଗରମ କରିଥିବା ଅଭିଯୋଗ ହୋଇଛି। କଟ୍। ପୂର୍ବତନ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏପିଓ, ବ୍ଲକର କର୍ମଚାରୀ ଏହି ମହାଦୁର୍ନୀତିରେ ସାମିଲ ହେବା ସହିତ ପକେଟ ଗରମ କରିଥିବାର ଅଭିଯୋଗ ହୋଇଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆପଣଙ୍କ ପଞ୍ଚାୟତରେ ମହାଘୋଟାଲା ହେଇଛି, ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତିକୁ ନେଇକି ଆପଣଙ୍କର ଜନଶୁଣାଣିରେ ଜିଲ୍ଲାପାଳଙ୍କ ଠାରେ ଆପଣମାନେ ଅଭିଯୋଗ କରୁଛନ୍ତି। କ'ଣ ଘୋଟାଲା ହେଇଛି ଆଉ କ'ଣ ଅଭିଯୋଗ ହେଇଛି ଜିଲ୍ଲାପାଳ?
ଦେଖନ୍ତୁ ଯେ ନରଣପୁର ପଞ୍ଚାୟତ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଯେ ମନରେଗା କୁହନ୍ତୁ, SFC କୁହନ୍ତୁ, TFC କୁହନ୍ତୁ, ସବୁଥିରେ ଦୁର୍ନୀତି। ଅମୃତ ସରୋବର ଗୋଟିଏ ଦେଖନ୍ତୁ, ସାତଖାଲିଆର ଗୋଟେ ଡ୍ୟାମ୍ଟେ ଥିଲା ମାଇନର ଇରିଗେସନର, ତାକୁ ସେମାନେ ଯେ ବାରମ୍ବାର ବିଭିନ୍ନ ପ୍ରକଳ୍ପର ନାଁ ବଦଳେଇକି ଯେ ପୋଖରୀ କେତେବେଳେ କରିଛନ୍ତି, କେତେବେଳେ କ'ଣ କେତେବେଳେ ନାଁ ଦେଇକି ସେଠି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଲୁଟିଛନ୍ତି। ଏଠି ଡାଳିମ୍ପାଳ ଦେଖନ୍ତୁ, ଦୁଇଟା ଡ୍ରେନ୍, ଯେ ଡ୍ରେନ୍ର କିଛି ଗାଣ୍ଡି ମୁଣ୍ଡ ନାହିଁ, ସେଥିରେ ଟଙ୍କା 10,000 ଖର୍ଚ୍ଚ ହେବ ନାହିଁ, ପାଖାପାଖି 4 ଲକ୍ଷ ଟଙ୍କା, ମାନେ ଗୋଟିଏ ଡ୍ରେନ୍କୁ ଦୁଇଟା ନାଁ କରିକି, ଗୋଟେ ସଦାନନ୍ଦ ସାହୁ ଟୁ ବେହେରା ସାହି ଆଉ ଗୋଟେ କ୍ଷେତ୍ରମୋହନ ବିଷେଇ ଟୁ ଲେମ୍ବୁଧର ମହାକୁଟୁ କ୍ଷେତ୍ରମୋହନ ବିଷେଇ, ଏଇଭଳି ପ୍ରକଳ୍ପର ନାମ ଦେଇକି ଯେ ସେଠି ପାଖାପାଖି 4 ଲକ୍ଷ ଟଙ୍କା, ଦୁଇଟା ପ୍ରକଳ୍ପରୁ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ 15-16 ବର୍ଷର ପିଲା ନାଁରେ କେମିତି ଜବ୍ କାର୍ଡ଼ ବାହାରିବ ଏବଂ ଯେ ତା ନାଁରେ ପୁଣି ସେ ପ୍ରକଳ୍ପର କାମ କରିକି ଯେ ପଇସା ନେଇଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆଉ ଜଣଙ୍କର ଗୋଡ଼ ଗୋଟେ ନାହିଁ, ପୁରା ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଗୋଡ଼ ନାହିଁ, ସିଏ ମଧ୍ୟ ସେଇଭଳିଆ ବେଳେ MGNREGରେ କାମ କରିକି ଯେ ପଇସା ନେଇଛି, ଗୋଟେ ଆଶ୍ଚର୍ଯ୍ୟ କଥା। ତେଣୁ ଏଇ ସମ୍ପର୍କରେ ଆମେ ଯେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଭିଜିଲାନ୍ସ ଏସ୍ପିଙ୍କୁ ମଧ୍ୟ ଜଣେଇଛୁ ଏବଂ ସବ୍ କଲେକ୍ଟର, BDO, PD ସମସ୍ତଙ୍କୁ ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ କଲେକ୍ଟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରକୃତରେ ଘଟଣା ସତ୍ୟ ଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏସବୁ ଦୁର୍ନୀତିରେ କାହାର କାହାର ସମ୍ପୃକ୍ତି ଅଛି ବୋଲି?
ଏଥିରେ ଏପିଓଙ୍କର ହାତ ଅଛି, ଆଉ ଆମର ଏଠି ପିଓ, ସରପଞ୍ଚ, ଜେଇ କହୁଛନ୍ତି ଯେ ମୁଁ ଜାଣିନାହିଁ, ମୋ ଅଜାଣତରେ ଏସବୁ ହେଇଛି।
ଆପଣ ପରିଚୟ?
ପରେଶ କୁମାର ପରିଡ଼ା, ନରଣପୁର, ନୀଳଗିରି ବ୍ଲକ। ଆମ ପଞ୍ଚାୟତର MGNREG ସ୍କିମ୍ରେ ବିପୁଳ ପରିମାଣର ଘୋଟାଲା ହେଇଛି, କାମ ନକରି ବିଲ୍ ଉଠିଛି। ସେ ବାବଦରେ ଆମେ ପ୍ରଥମେ ସବ୍ କଲେକ୍ଟରଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ଆମର କଲେକ୍ଟରଙ୍କୁ ଦେଇଛୁ, ଭିଜିଲାନ୍ସ ଏସ୍ପିଙ୍କୁ ବି ଦେଇଛୁ ଏହାର ତଦନ୍ତ ପାଇଁ। ଆଉ ସିଏ କହିଛନ୍ତି ତାଙ୍କର ଟେକ୍ନିକାଲ ଟିମ୍ ଆସିକି ଯାଞ୍ଚ କରୁଛନ୍ତି, କରିବେ, କରିକି ତାର ରିପୋର୍ଟ ଆଧାରରେ ସେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଯେଉଁ ଜଣେଇଲେ, ଜିଲ୍ଲାପାଳଙ୍କର କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଆଜ୍ଞା, ଆମର ଅଭିଯୋଗ ଥିଲା ଯେ ସିଏ କେନାଲଠୁ, ଚେକ୍ ଡ୍ୟାମ୍ଠୁ, ପଣ୍ଡଠୁ ଡ୍ରେନେଜ୍ ସଫା ପର୍ଯ୍ୟନ୍ତ ବା ଡ୍ରେନେଜ୍ ତିଆରି କରିବା ପର୍ଯ୍ୟନ୍ତ ସେମାନେ ସବୁ କାମ ନ କରିକି ବିଲ୍ ଉଠାଇ ନେଇଛନ୍ତି, ଯେଉଁଟାକି MGNREGSରେ ଜବ୍ କାର୍ଡ଼ ମାଧ୍ୟମରେ ସେମାନେ ସବୁ ବିଲ୍ କରିଛନ୍ତି ୱିଦାଉଟ୍ ଜେଇର ବିଲ୍ରେ। ବ୍ଲକର ଏଫପିଓକୁ ଧରିକି ଏସବୁ କାରବାର ହେଇଛି। ଆଉ ଏଥିରେ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସିଂ ଆଉ ଆମର ପଞ୍ଚାୟତର ପିଓ ହିମାଂଶୁ ଚକ୍ରବର୍ତ୍ତୀ, ଏଇ ଦୁଇ ତିନି ଜଣଙ୍କର ମଧୁଚନ୍ଦ୍ରିକାରେ ଘଟଣାଟା ସବୁ ହେଇଛି।
କ'ଣ ଆଗକୁ ଯଦି ପରିସ୍ଥିତି ସୃଷ୍ଟି ହୁଏ ଭଳିଆ, କ'ଣ ପଦକ୍ଷେପ ନେବେ?
ଯଦି ଆମେ ଦେଖିବୁ ଯେ ପ୍ରଶାସନକୁ ଏସବୁ ଦାୟିତ୍ୱ ଦେଇଛୁ, ଯେ ଜଣେଇଛୁ ଯେହେତୁ, ସେ ଯଦି କିଛି ଏହା ବାବଦରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଧାରଣ ପଞ୍ଚାୟତ ଅଫିସ୍ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ଜିଲ୍ଲାପାଳଙ୍କ ଅଫିସ୍ ବି ଘେରାଉ କରିବୁ। ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ସହିତ ହେବ ଆଉ ମିଶକୁ ନେଇକି ହେବ।
ଅଭିଯୋଗ ପରେ ଜିଲ୍ଲାପାଳଙ୍କର ଉତ୍ତର କ'ଣ ଥିଲା ଏ ନେଇ?
ସେ କହିଲେ ଯେ ତାଙ୍କର ଟେକ୍ନିକାଲ ଟିମ୍ ସେ ପଠାଉଛନ୍ତି, ପ୍ଲସ୍ ହେଉଛି ଆମର ପିଡ଼ିଙ୍କୁ ଦାୟିତ୍ୱ ଦେଇଛନ୍ତି, ଚିଠି ବି କରିଛନ୍ତି ଯେ ସେ ଆସିକି ଏଟାକୁ ଯାଞ୍ଚ କରିକି ତା'ର ରିପୋର୍ଟଟା ଦେବେ।